ଜୟ ଜଗନ୍ନାଥ। ତ ମୁଇଁ ହଉଛି ନୀଲୁ, ଆଉଥରେ ସ୍ୱାଗତ କରୁଛି ମୋର ଚ୍ୟାନେଲରେ ଆପଣମାନକେ। ତ ଆପଣମାନେ ସବୁ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛେ। ତ ଆଜି ମୋର ଇଣ୍ଟ୍ରୋଡକ୍ସନଟା ମୁଇଁ ଦେଇଦେବାର ଅଛି, କାହିଁକି ମୋର ବହୁତଟେ ଫ୍ରେଣ୍ଡ କହୁଥିଲେ କି ତମର ଗାଁ ନାଁ କାଣା, ତମର ଫୁଲ୍ ନାଁ କାଣା, ତମର ଫ୍ୟାମିଲିରେ କିଏ କିଏ ଅଛନ୍। ତ ଆଜି ମୋର ଇଣ୍ଟ୍ରୋଡକ୍ସନଟା ମୁଇଁ ଦେଇଦେମି। ତ ତାର ଆଗରୁ ଗୋଟେ କବିତାଟେ ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରମି। ଆମର ଗାଁକେ ନେଇକରି ଗୋଟେ କବିତାଟେ ମୋର ଦାଦା ଲେଖିଛେ। ତ ସେ କବିତାଟେ ମୁଇଁ ଆପଣଙ୍କୁ ଶୁନାମି। ତ ଶୁଣୁନ୍। ବଲାଙ୍ଗୀର ଜିଲ୍ଲା ଭିତରେ ଅଛେ ମୋର୍ ଗାଁ ଧୁମାଭଟା। ମୋର୍ ଗାଁର ଲୋକ୍ ଏତେ ବଢ଼ିଆ ହୋ, କହେସନ୍ ମିଠା କଥା। ପୂର୍ବ ଆଡ଼େ ତାର୍ ଛୁଟି ବୁଢ଼ୀ ଅଛେ, ପଶ୍ଚିମ ଆଡ଼େ ନାଗେଶ୍ୱର ବାବା, ଉତ୍ତରେ ଅଛେ କାଲକା ମାତା, ଦକ୍ଷିଣେ ଅଛେ ମେଲି ମାତା। 10 ବାଜିଗଲେ ସ୍କୁଲ ଛୁଆମାନେ ଯେତେବେଲେ ଯାଏସନ୍ ପଢ଼ି, ସେତେବେଲେ ମୋର୍ ଛୁଆ ଦିନର୍ କଥା ମନେ ଯାଏସି ପଡ଼ି। ସୁଖ ଦୁଃଖ ବାଟି ଆମେ ଗାଁର ଲୋକ୍ ରହେସୁ ହୋ ଭଲେ ଭଲେ। ବିଦେଶୀ ଆଇଲେ ବି ଆମର୍ ଗାଁକେ ଜାଗା ଦେସୁଁ ଘର୍ ତଲେ। ଏତେ ସୁଦରିଆ ଗାଁ ଥି ମତେ ଜନମ୍ ଦେଇଛେ ଭଗବାନ, ହେଥିର୍ ଲାଗି ତାର୍ ପାଦେ କରୁଛେ କୋଟି କୋଟି ପ୍ରଣାମ। ତ ଇ କବିତାଟା ମୋର୍ ଦାଦା ଲେଖିଛେ। ତ ଆମର୍ ଗାଁର ନାଁ ହଉଛେ ଧୁମାଭଟା। ତ ଫ୍ରେଣ୍ଡ, ମୁଇଁ ହଉଛେ ନିରୁତା, ମୋର୍ ଫୁଲ୍ ନାଁଟା ହଉଛେ ନିରୁତା ଭୋଇ। ତ ମୁଇଁ ହଉଛେ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଗୋଟେ ଛୋଟ ଗାଁର ଝିଅ। ତ ମୁଇଁ ହଉଛେ ଗୌଡ଼ ଟୁକେଲ୍। ଆଉ ଆମର୍ ଥାନା ଆଉ ବ୍ଲକ୍ ହଉଛେ ବେଲପଡ଼ା, ଆଉ ପୋଷ୍ଟ ଅଫିସଟା ହଉଛେ ଧୁଆମଟା। ତ ଆମର୍ ଗାଁରେ ହିଁ ପଞ୍ଚାୟତଟା ଅଛେ। ଆଉ ତ ମୋର୍ ପଢ଼ବାରଟା ହଉଛେ ଇନ ଏଖାନ ଅଙ୍ଗନବାଡ଼ିରୁ +2 ତକ୍ ମୁଇଁ ଆମର୍ ଗାଁରେ ହିଁ ପଢ଼ିଛେ। ଆଉ କେନ୍କି ଯିବାର୍ କେ ନି ପଡ଼ଲା, କାହିଁକି କି ଆମର୍ ଗାଁରେ ହିଁ ଏତେ ମାନେ ଫ୍ୟାସିଲିଟି ସୁବିଧା ଅଛେ, ତ ମୁଇଁ ଇନ ଏଖା ପଢ଼ିଛେ। ଆଉ ଆମର୍ ଘରେ ଅଛନ୍ ଛଅ ଜଣ, ଯେନ୍ଟାକି ମୋର୍ ବାପା, ମୋର୍ ମା, ଆଉ ମୋର୍ ବଡ଼ ଦିଦି, ମଝିଆ ଦିଦି, ଆଉ ମୋର୍ ଦାଦା ଆଉ ମୁଇଁ। ତ ମୋର୍ ବାପା ଆମର୍ ଦୁକାନ ଅଛେ, ସାଇକେଲ ରିପେୟାରିଂ କରସନ୍। ତ ସେଟା ମାନେ ସେଥିରେ ହିଁ ଆମର୍ ଗୁଜାରା ହେସି। ଆଉ ମୋର୍ ଦିଦି ସିଲେଇ ମସିନ୍ କାମ କରସନ୍। ଆଉ ମୋର୍ ମଝିଆ ଦିଦିକେ ମ୍ୟାରେଜ୍ କରୁନ। ଆଉ ଅଛନ୍ ମୋର୍ ଦାଦା, ଯେନ୍ଟାକି ତାଙ୍କର +3 କମ୍ପ୍ଲିଟ୍ ହେଇକରି ଏବେକା ମାନେ ବାଙ୍ଗଲୋରରେ ଜବ୍ କରୁଥିଲେ, ଯିଏକି ଏବେ ମାନେ ଘରେ ଆସିକି ରହୁଛନ୍, ପଢ଼ାପଢ଼ି କରଛନ୍, ଜବ୍ର ଲାଗି ଟ୍ରାଏ କରୁଛନ୍, ଗଭର୍ଣ୍ଣମେଣ୍ଟ ଜବ୍ର ଲାଗି। ଆଉ ମୋରଟା +2 ସଲା, ଆଉ ମୁଇଁ ଭୁବନେଶ୍ୱରରେ ତାପରେ 3 ମାସ କୋର୍ସ କନି କମ୍ପ୍ୟୁଟରର, ଆଉ କଲ୍ ସେଣ୍ଟରରେ ଜବ୍ କରିଥିନି। ତାପରେ ସେନ ଛାଡ଼ି ଦେଇକରି, ମାନେ ସାଲେରୀ ପ୍ରୋବ୍ଲେମ୍, ତ ସେନ ମୁଇଁ ଛାଡ଼ି ଦେଇକରି ଆସିନି, ଆଉ ଘରେ ରହିନି 2-3 ବରଷ। ଆଉ ତାପରେ ବଲାଙ୍ଗୀରରେ ମୁଇଁ ବିଲ୍ କାଉଣ୍ଟରରେ ଜବ୍ କରିଥିନି। ତ କୋଭିଡ଼ ଟାଇମ୍ ହେଲା, ସେଥିର୍ଲାଗି ମୁଇଁ ପଲେଇ ଆସିନି। ତ ଏବେକା ମୁଇଁ ଘରେ ହିଁ ଅଛେ, କିଛି ନାଇଁ କରବାର୍, ଜଷ୍ଟ ପଢ଼ାପଢ଼ି ଚାଲିଛେ, ଆଉ ଏନ୍ତା ଜବ୍ ମାନେ ଜବ୍ର ଲାଗି ଟ୍ରାଏ ଚାଲିଛେ। ଆଉ ଏବେକା ମୁଇଁ, ଆପଣ ତ ଜାଣିଥିବେ, ୟୁଟ୍ୟୁବରେ ମୁଇଁ ଭିଡ଼ିଓ ବନଉଛେ, ଯେନ୍ଟାକି ଅପଲୋଡ଼ କରିଛେ ଆପଣଙ୍କ ସେ ନୂଆ ନୂଆ ଜାଗା ଆଉ ମୋର କିଛି ରେସିପି ଆଉ ମାନେ ନୂଆ ନୂଆଟା ସେୟାର କରିଛେ ଆପଣଙ୍କ ସାଙ୍ଗେ। ଆଉ କାଣା କହେମି, ଆଉ ମୋର୍ ବହୁତ ଫ୍ରେଣ୍ଡ ଅଛନ୍ ଯିଏକି ମୋତେ ବହୁତ ସପୋର୍ଟ କରଛନ୍, ଆଉ ଆମ ଘରେ ଫୁଲ୍ ସପୋର୍ଟ କରଛନ୍ ମୋତେ ଭିଡ଼ିଓ ବନାବାର୍ ଲାଗି। ଆଉ ମୋର୍ ଦାଦା ମାନେ ବହୁତ ସପୋର୍ଟ କରସନ୍, ଯେତେ ନାଁ ଧରଲେ ବି ନା ପୁରା ରାତ ହେଇଯିବା ପୁରା ନାଁ ଧରଲେ ପୁରା। ମୋର୍ ହେତେ ଫ୍ରେଣ୍ଡ ଆଉ ଦାଦା ମାନେ ବହୁତ ସପୋର୍ଟ କରଛନ୍ ମୋତେ ଆଗକେ ବଢ଼ବାର୍ ଲାଗି। ତ thank you ଦାଦା, ଆଉ ମୋର୍ ଏତେ ଫ୍ରେଣ୍ଡ ଅଛନ୍, thank you so much, ମୋତେ ଏତେ ସପୋର୍ଟ କରଛ। ଆଉ ମୋର୍ ବାବଦେ ମୁଇଁ କିଛି କହିଦଉଛେ। ତ ମୋତେ ବହୁତ ଭଲ୍ ଲାଗ୍ସି ବୁଲବାର୍ ଲାଗି, ମୋତେ ବହୁତ ଭଲ୍ ଲାଗ୍ସି ନୂଆ ନୂଆ ଜାଗା ଦେଖବାର୍କେ, ଆଉ ମୋତେ ବାଇକ୍ ଚଲାବାର୍କେ ବି ବହୁତ ଭଲ୍ ଲାଗ୍ସି, ଯେନ୍ଟାକି ମୁଇଁ ଟିକେ ଟିକେ ଶିଖୁଛେଁ, ହ୍ୟାବିଟ୍ ନି ହେବାର୍ ତେଲ୍, ହ୍ୟାବିଟ୍ ହେଲେ ବଢ଼ିଆ ସେ ଚଲାମି, ଆପଣଙ୍କ ଭିଡ଼ିଓ ସେୟାର କର୍ମି। ଆଉ ମୋତେ ଭଲ୍ ଲାଗ୍ସି ରାଧା ଖାଇବାର୍କେ, ବହୁତ ଭଲ୍ ଲାଗ୍ସି। ଆର୍ ମୋର୍ ଫେଭରେଟ୍ କଲର୍ ହଉଛେ ହ୍ୱାଇଟ୍ ଆଉ ବ୍ଲୁ ଆଉ ରେଡ଼୍। କାଣା ଫେଭରେଟ୍ କହେମି, ସବୁ କଲର୍ ଏକା ଭଲ୍ ଲାଗ୍ସି, ମିକ୍ସ ହିସାବେ ପିନ୍ଧିଲେ ବହୁତ ଭଲ୍ ଲାଗ୍ସି। ଆଉ ଅଧିକାଂଶ ଲୋକ ପଚରାସନ୍ ମତେ କି ତୁଇ ଉପରେ କାଇଁ ବିନ୍ଦି ଲଗାସ, ମତେ ବହୁତ ଭଲ୍ ଲାଗ୍ସି ଉପରେ ବିନ୍ଦି ଲଗାବାର୍କେ। ଆଉ କାଣା କହେମି, ତ ଆପଣମାନେ ତ ମୋର୍ ଫୁଲ୍ ନାଁଟା ଜାନିପାରିଲେ, ନିରୁତା ଭୋଇ ହେଲା। ଆଉ ସବୁ ତ କହିନି ଆପଣମାନକେ ମୋର୍ ଫ୍ୟାମିଲି ବିଷୟରେ, ମୋର୍ ପଢ଼ା ବାବଦେ ସବୁ କହିନି। ଆଉ ମୋର୍ ବହୁତ ଫ୍ରେଣ୍ଡ ଅଛନ୍, ଆଉ ଯିଏକି ମାନେ ମୋର୍ ବେଷ୍ଟ ଫ୍ରେଣ୍ଡ, ଯିଏକି ମୁଇଁ ସବୁ କଥା ସେୟାର କରସି, ଇତି। ଇତି ହଉଛି ମୋର୍ ବେଷ୍ଟ ଫ୍ରେଣ୍ଡ। ତ ମୋର୍ ବେଷ୍ଟ ଫ୍ରେଣ୍ଡର ନାଁ ହଉଛି ଇତି, ହେଲା। ଲେକିନ୍ ଆମେ ପାଞ୍ଚ ଜଣ ବହୁତ ବଢ଼ିଆ ସାଙ୍ଗ ହେସୁ। ତ ଇତି, ତନୁ, ରୀତା, ଦୁଶିଲା ଆଉ ମୁଇଁ। ତ ସେଥିର୍ ଭିତରୁ ନା ଦୁଇଟା ମ୍ୟାରେଜ୍ କଲେନ, ଇତି ଆଉ ତନୁ। ତ ଏବେକା ରୀତା, ମୁଇଁ ଆଉ ଦୁଶିଲା ଅଛୁ। ତ ଆମେ ବହୁତ ବଢ଼ିଆ ସାଙ୍ଗ ହେସୁ। ସେମାନେ ଏବେ ତାଙ୍କର ଶାଶୁ ଘରେ ଅଛନ୍, ତାଙ୍କର ମ୍ୟାରେଜ୍ ମାନେ ସରିଲାନ। ଚାଇଲ୍ଡହୁଡ଼ ଫ୍ରେଣ୍ଡ ହଉଛେ ଇତି, ଯେନ୍ଟାକି ମାନେ କି ଆମେ ଅଙ୍ଗନବାଡ଼ିରୁ ସାଙ୍ଗ ହେଇକରି +2 ତକ୍ ପୁରା ସାଙ୍ଗ ହେଇଯାଇଛୁ। +2 କାଣା, ଭୁବନେଶ୍ୱର ତକ୍ ବି, ବଲାଙ୍ଗୀର ତକ୍ ବି ପୁରା ସାଙ୍ଗ, ପୁରା ବେଷ୍ଟ ଫ୍ରେଣ୍ଡ ପୁରା। ଅଙ୍ଗନବାଡ଼ିରୁ ପୁରା ପଢ଼ନୁ ସାଙ୍ଗ ହେଇକରି। +2ରେ ଖାଲି ଆମର ମାନେ ଷ୍ଟ୍ରିମ୍ ଅଲଗା ଅଲଗା ହେଲା, ସେ କମର୍ସ ନେଲା, ମୁଇଁ ଆର୍ଟ୍ସ ନେଲି। ଆଉ ଭୁବନେଶ୍ୱର ବି ସାଙ୍ଗ ହେଇକରି ଗନୁ, ଗୁଟେ ଜାଗାରେ ପଢ଼ନୁ ଆଉ ଗୁଟେ ଜାଗାରେ ଜବ୍ କରୁଥିନୁ। ବଲାଙ୍ଗୀରରେ ବି ଗୁଟେ ଜାଗାରେ ପଢ଼ନୁ ଆଉ ଅଲଗା ଅଲଗା ଜବ୍ କରୁଥିନୁ, ଗୁଟେ ସାଙ୍ଗେ ରହୁଥିନୁ ପୁରା। ତ ଭାବୁନ୍, ସେଟା ହଉଛି ମୋର ବେଷ୍ଟ ଫ୍ରେଣ୍ଡ ଇତିଶ୍ରୀ ପଟ୍ଟନାୟକ। ତ ସେ ବି ଭିଡ଼ିଓଟା ଦେଖୁଥିବା, କମେଣ୍ଟ କରିବୁ ଚଠେଇ। ସେ ଏବେକା ତାର ଶାଶ ଘରେ ଅଛେ, ବଲାଙ୍ଗୀରରେ ସେ ମ୍ୟାରେଜ୍ କରିଛେ ଡୁବୁରିପଡ଼ାରେ। ଆଉ ଆମେ ଇନ ଅଛୁଁ।
ତିନିଟା ସାଙ୍ଗ ରୀତା, ଦୁଶିଲା, ଅମିଗନା। ଆଉ ମୋର୍ ବାବଦେ କାଣା କହେମି ଆପଣଙ୍କୁ ତ ମୁଇଁ ବହୁତ କାଣା କହିଦେନି ନ। ତ ଏଇଟା ହଉଛି ମୋର ଇଣ୍ଟ୍ରୋଡକ୍ସନଟା ମୋର ଦେବାର ଥିଲା। ମୋର ଇଣ୍ଟ୍ରୋଡକ୍ସନଟା ଯଦି ଲମ୍ବା କରମି ନା ଫ୍ରେଣ୍ଡ, ପୁରା ରାତ ହେଇଯିବା ପୁରା। ମୋର ମାନେ ଏତେ ମାନେ କି କଥା କହିଦେମି ବେଲେ ରାତ ହେଇଯିବା। ତ ହେତ୍କି ନାଇଁ କହେ, ତ ମୁଇଁ ସର୍ଟକଟ୍ରେ ଭିଡ଼ିଓଟା ବନଉଛେଁ। ତ ମୋର୍ ଲାଇଫ୍ରେ ନା ମାନେ କହେନି ଆମ ଘରେ ଚାରି ଭାଇ ଭଉଣୀ। ତ ସବକରୁ ବଡ଼ ତ ମୋର୍ ଦିଦି ଏ, ତାପରେ ମୋର୍ ମଝିଆ ଦିଦି। ତ ମୋର୍ ମଝିଆ ଦିଦି ନା ମୋର୍ ବେଷ୍ଟ ଫ୍ରେଣ୍ଡ ପୁରା ସାଙ୍ଗେ, ତାର୍ ସାଙ୍ଗେ ମୁଇଁ ସବୁ କଥା ସେୟାର କରା କରି ହେସୁଁ। ମୋର୍ ବେଷ୍ଟ ଫ୍ରେଣ୍ଡ ଏନ୍ତା ସେ ରହେସି ପୁରା। ଆଉ କହେନି ମୋର୍ ବେଷ୍ଟ ଫ୍ରେଣ୍ଡ ଇତି, ଆଉ ମୋର୍ ବେଷ୍ଟି ହଉଛି ଜିତୁ। ତ ସେ ବି ତାକର୍ ଗାଁରେ ଅଛେ। ଜିତୁ ମୋର୍ ବେଷ୍ଟି ନା, ଆଉ ମୋର୍ ବେଷ୍ଟ ଫ୍ରେଣ୍ଡ ହଉଛି ଇତି। ଆଉ ଫ୍ରେଣ୍ଡ ଅଛନ୍ ନା, ନା ଧର୍ମି ପରେ ପୁରା ବେଲ୍ ବୁଡ଼ି ଯାଏ ପୁରା। ତାକର୍ ବିଷୟରେ ଆଉ କାଣା କହେମି, ନେକ୍ସଟ ଭିଡ଼ିଓରେ ଯଦି ବନାମି, ନେକ୍ସଟ ଭିଡ଼ିଓରେ ତାକର୍ କଥା ବି ମୁଇଁ ସେୟାର କରମି ଆପଣଙ୍କ ସାଙ୍ଗେ। ତ ଫ୍ରେଣ୍ଡ, ଏଇଟା ହଉଛି ମୋର ଇଣ୍ଟ୍ରୋଡକ୍ସନ୍ ଥିଲା, ତ ମୁଇଁ ଦେଇ ଦଉଛି ଆପଣମାନକେ। ତ କେନ୍ତା ଲାଗଲା ଯେ କମେଣ୍ଟ କରିବେ, ସେୟାର କରିବେ, ଆଉ ମୋର୍ ଚ୍ୟାନେଲ୍କେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରବାର୍ କି ନାଇଁ ଭୁଲବେ। ତ friend, take care, bye bye, ଆଉ ଗୋଟେ ଭିଡ଼ିଓରେ ଦେଖା ହେବା।